ଗଛରେ ବଡ଼ ପଇଡ଼ ଫଳିଛି। ସତରେ ଧରିଛି ମାନେ ଛାଡ଼ିବିନି, କୁତୁ କୁତା କରିବି।
ଆରେ ଛାଡ଼, ଆରେ ଛାଡ଼।
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଔପ থেকে ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା।
प्यार करम खुलम खुला, हार करम दिल वाला, प्यार करम खुलम खुला, हो बच के दुनिया चाल କରିବା ଠିଆ ପାଲା।
ଚାଲୁନୁ କରିବା ଠିଆ ପାଲା।
ଆରେ ଆରେ ଆରେ, ଛାଡ଼, ଏଇଟା ପରା ଥାନା।
ବୋଲ, ମୁଁ ଭାବୁଥିଲି ସପନ। ଆରେ ସତ ପ୍ରେମ କରିବା ପାଇଁ ଥାନାଠାରୁ ନିରାପଦ ସ୍ଥାନ ଆଉ କୋଉଠି ନାହିଁ।
ହେଇଟି ତମେ ଜାଣିନ କି ଏଇ କିଛି ଦିନ ତଳେ ଗୋଟେ ଇନ୍ସପେକ୍ଟର ରେପ୍ କେସରେ କେମିତି ଫସିଥିଲା?
ଆରେ ଶଳା, ସେ ଶଳା ସବାଖିଆ। ଆରେ ଶଳା, ଟଙ୍କା ପୁଲିସ ହେଲୁ ବୋଲି ଟଙ୍କାକୁ ଟଙ୍କା ଖାଇବୁ, ପୁଣି ତାକୁ ଖାଇବୁ। ହେଲେ ମୁଁ ସେମିତିଆ ପୁଲିସ ନୁହଁ। ମୁଁ ସପନରେ ଯାହା ଖାଇଛି ସତରେ ସେଇଆ ଖାଇବି।
ଆଉ ଆରେ ଆରେ ଆରେ, ଏମିତି କଣ ଗୋଟେ ଶୁଙ୍ଘି ଚାଲିଛ? କଣ ଶୁଙ୍ଘୁଛ?
ଶଳା କେମିତିଆ ଗୋଟେ ଗନ୍ଧ ହେଲା,
ଗନ୍ଧେଇଲା କେମିତିଆ?
ଫୁରକୁଟିଆ ଫୁରକୁଟିଆ, ସେ ଶଳା ଗୁଞ୍ଜନ ମହାନ୍ତି ଯେମିତି ଗନ୍ଧାଏ।
ଯା ଶଳା, ମୋର ଗଲା ତ ବହି।
ଗଲା ତ ନେଗିଡ଼ି।
ହେଇଟି ସିଏ ବାଡି ପଡା ବୁଢା ଗନ୍ଧେଇବ ବୋଲି ତା ମାନେ କଣ ମୁଁ ଗନ୍ଧେଇବି? ହେଇଟି ମୁଁ ପରା ମୋ ଦେହରେ ସେ ସେଣ୍ଟ ମାରିକି ଆଇଛି।
ହଁ, ତଥାପି ନାଇଁ, ଛାଡ଼, ଆମେ ଆଉ ସିଆଡ଼କୁ ଯିବା ନାହିଁ।
ହେଇଟି ତମେ କଣ ମତେ ସନ୍ଦେହ କରୁଛ? ହେଇଟି ସେ ଶଳା 70 ବର୍ଷର ବୁଢାକୁ ପୁଣି ମୁଁ, ଛି ଛି ଛି। ଖାଲି କୋର୍ଟ ନିୟମ ମାନି ମୁଁ ପରା ତମ ପାଖକୁ ଚାଲି ଆସୁଛି।
ତମ କଥା ଠିକ, ମୁଁ ସନ୍ଦେହ କାହିଁକି କରିବି? ଆରେ ସୁପ୍ରିମକୋର୍ଟ ପୁରା ରାୟ ଦେଇଦେଇଛି, ବାଡୁଅ ପୁଅକୁ ବାଡୁଅ ଝିଅ ଏକାଠି ରହିପାରିବେ, ନୋ ଟେନସନ।
ହଁ, ସେଇ ସୁପ୍ରିମକୋର୍ଟ ପରା ସେଇ ପୁରାଣ ଶାସ୍ତ୍ର ଶୁଣିକିରି ପଢିକିରି ନିୟମ ଦଉଛନ୍ତି। ହେଇଟି ସେ ଶଳା 60 ବର୍ଷର ବାଡି ପଡା ବୁଢା ସାଙ୍ଗରେ ପୁଣି ମୁଁ, ଛି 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 ଛି। ଖାଲି କୋର୍ଟ ନିୟମ ମାନି ଖାଲି ମୁଁ ଆସୁଛି, ହେଲା।
ଆଚ୍ଛା
ଯାହା କରିବା ସୁପ୍ରିମକୋର୍ଟର ନିୟମ ମାନି ଆମେ କରିବା, ହେଲା।
ଆଚ୍ଛା ଅମୁଲ, ସୁପ୍ରିମକୋର୍ଟର ନିୟମ ମାନି ଯାଉ ଯାଉ ଆମେ ଯଦି ଯାଉ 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 ୱାନ୍ ହେଇଯିବ,
କଣ ହବ? କଣ ମ ହବ? ହବ ହବ।
ମାନେ ତମେ ଛୁଆର ମା ହେଇଯିବ।
ହେଇଟି ଛୁଆର ମା ହେଲେ କଣ ହବ? ମୁଁ ନେଇକି ସେ ଛୁଆକୁ ରାସ୍ତା କଡ଼ରେ ଶୁଆଇଦେବି।
ଆଉ ତାପରେ?
ଆଉ ତାପରେ କଣ? ମୋ ଦେଖା ଦେଖି ସମସ୍ତେ ସେଇଆ କରିବେ।
ଆଉ ତାପରେ?
ତାପରେ କଣ? ଯାହା ହବ କୋର୍ଟ ସେ କଥା ବୁଝିବ।
ବୁଝିବ ଆଉ କଣ? ତାହେଲେ ବୁଝିବ ଆଉ କଣ? ଏ ଶେଷରେ ଦୁନିଆ ସାରା ଜାରଜ ଛୁଆ ବୁଲିବେ, ତାପରେ ତ ଆମ ସମାଜ ଗୋଟେ ଜାରଜ ସମାଜ ହେଇଯିବ। ବୁଝିଲ ଅମୁଲ?
କଣ?
କୋର୍ଟ ବୋଧହୁଏ ଆମ ସମାଜକୁ ଜାରଜ କରିଦେବାକୁ ଚାହୁଁଛନ୍ତି। ଆଉ
ଯା, କୋର୍ଟ ତ ସେ ପୁରାଣ ଶାସ୍ତ୍ର ପଢିକିରି ଶୁଣିକିରି ନିୟମ ଦଉଛନ୍ତି। ତା ଛଡା ଏଇ ଯେମିତି ଭୀମ, ଅର୍ଜୁନ, ନକୁଳ, ସହଦେବ ଏଇମାନଙ୍କ ଭଳି ହବ।
ଆଉ କର୍ଣ୍ଣକୁ ଛାଡ଼ିଦେଲ?
କର୍ଣ୍ଣ? ହେଇଟି କର୍ଣ୍ଣକୁ ପରା ମୁଁ ଜନ୍ମ ଦେବି।
ଆମେ ପରା ବୁଲି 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 ମହାଭାରତ ଲେଖିବା।
ଆଉ କର୍ଣ୍ଣ?
ଆରେ କର୍ଣ୍ଣକୁ ପରା ତମେ ଜନ୍ମ ଦବ।
ଯା ଶଳା, ମୋର ଗଲା ତ ବହି।
ମୋର ଗଲା ତ ନିଗିଡ଼ି।
ଆଇଲେ ଗୋରି ରୂପ ତୋର ଚୋଖା ମତେ ଦାବି ଦଉଛି, ତୋ ବୟସର ମହୁଲିଆ ନିଶା ମତେ ଖୋପି ଦଉଛି। ହଁ।
ଆଇଲୋ ଗୋରି ରୂପ ତୋର ଚୋଖା ମତେ ଦାବି ଦଉଛି, ତୋ ବୟସର ମହୁଲିଆ ନିଶା ମତେ ଖୋପି ଦଉଛି। ଚାଲି ତୋ ଅଙ୍କା ବଙ୍କା ମନରେ ପଶେ ଛନକା, ଚାଲି ତୋ ଅଙ୍କା ବଙ୍କା ମନରେ ପଶେ ଛନକା, ଆଉ ସମ୍ଭାଳି ପାରୁନି ଜମା, ଛାତି ଫାଟି ଯାଉଛି।
ହାଇରେ ମୋର ରଙ୍ଗିଲିଆ ଟୋକା, ଭାରି ସ୍ମାର୍ଟ ଲାଗୁଛି, ତୋ ଚୁଲବୁଲିଆ ରସିକିଆ ଠାଣି ଭାରି ଝଟକା ଲାଗୁଛି। ତୋ ସଙ୍ଗେ ଭାବ ପିରତି କରିବି ମୁଁ ଦିନ ରାତି, ତୋ ସଙ୍ଗେ ଭାବ ପିରତି କରିବି ମୁଁ ଦିନ ରାତି, କେବେ ଆସିବୁ ତୁ ବରସାଜି, ବାଟ ଚାହିଁ ବସିଛି।
ହେ ହାଇଲୋ ଗୋରି ରୂପ ତୋର ଚୋଖା ମତେ ଦାବି ଦଉଛି। ଗୋରା ଗୋରା ପାଦେ ତୋର ନାଲି ଅଳତା, ସେଇ ରଙ୍ଗ ପଡ଼ିଯିବ ଫିକା ଫିକା ଫିକା। ଆଲୋ ଅଡ଼ିଆରୁ ଗଜା ହେଇ ଏତେ ସୁନ୍ଦରୀ, ସାଇତି ରଖିଛି ତୋ ବୋପା ବୋପା ବୋପା। ଗୋରା ଗୋରା ପାଦେ ତୋର ନାଲି ଅଳତା, ସେଇ ରଙ୍ଗ ପଡ଼ିଯିବ ଫିକା ଫିକା ଫିକା। ଆଲୋ ଅଳିଆରୁ ଗଜା ହେଇ ଏତେ ସୁନ୍ଦରୀ, ସାଇତି ରଖିଛି ତୋ ବୋପା ବୋପା ବୋପା। ହସ ତ ଖିଲି ଖିଲି ରୂପ ତ ଝିଲିମିଲି, ହସ ତ ଖିଲି ଖିଲି ରୂପ ତ ଝିଲିମିଲି, ଦିନ ରାତି ଭାବି ଭାବି ତତେ ନିଦ ହଜି ଯାଉଛି। ହେ ହାଇଲୋ ଗୋରି ରୂପ ତୋର ଚୋଖା ମତେ ଦାବି ଦଉଛି ଲୋ।
ମତେ କେବେ ଦବୁ ନାହିଁ ଧୋକା ଧୋକା ଧୋକା। ଆରେ ସକାଳରୁ ସଞ୍ଜ ଯାଇ ଗୋଡ଼ ଖସିବୁ, ଏ ମନକୁ ଦବୁ ନାହିଁ ରକା ରକା ରକା। ମୋ କାନକୁ କିଣିଦବୁ ସୁନା ଗହଣା, ମତେ କେବେ ଦବୁ ନାହିଁ ଧୋକା ଧୋକା ଧୋକା। ସକାଳରୁ ସଞ୍ଜ ଯାଇ ଗୋଡ଼ ଘଷିବୁ, ଏ ମନକୁ ଦବୁ ନାହିଁ ରକା ଧୋକା ଧୋକା। ହୋଟେଲରେ ଖୁଆଇବୁ, ଲଜରେ ଶୁଆଇବୁ, ହୋଟେଲରେ ଖୁଆଇବୁ, ଲଜରେ ଶୁଆଇବୁ, ମୋ କଥାରେ ରାଜି ନ ହେଲେ ସିଧା ଚାଲି ଯାଉଛି।
ହେ ହାଇଲୋ ଗୋରି ରୂପ ତୋର ଚୋଖା ମତେ ଦାବି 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 ଦଉଛି ଲୋ।
ଜନସନ୍, ଜନସନ୍ ସାର୍, ସେ ଶଳା ମନ୍ତ୍ରୀଙ୍କ ଲୋକ ସାର୍। ସାର୍, କମ୍ପାନୀରେ କାମ କରୁଛି, ରାତିରେ ବଗୁଆ ସାଙ୍ଗକୁ ଧରି ଗୁଣ୍ଡାଗିରି କରୁଛି, ଦିନରେ ପୋଲିସ ହଉଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍, ମୁଁ ଅମରକୁ ସେ ଶଳା ପଛରେ ଲଗେଇ ଦେଇଛି, ସବୁ ତଥ୍ୟ ଯୋଗାଇ ଦବ।
ଇଏ ଝିଅ କିଏ?
ଆମେ ଦୁହେଁ ବାଡୁଆ ଆଜ୍ଞା, ଧର୍ତ୍ତବ୍ୟ ଅପରାଧ କିଛି କରିନା।
ସାର୍, ମୁଁ ତାଙ୍କୁ ଭଲ ପାଉଛି, ସେ ମତେ ଭଲ ପାଉଛନ୍ତି। ଆମେ ନା କର୍ଣ୍ଣ ଠାରୁ ବ୍ୟାସଦେବ ପର୍ଯ୍ୟନ୍ତ ସୃଷ୍ଟି କରିବାକୁ ଚାହୁଁଛୁ।
ସବୁ ତଥ୍ୟ ଯୋଗାଇ ଦବ ସାର୍।
ସାର୍, ତଥ୍ୟ ଯୋଗେଇବି କଣ, ଅଲରେଡି ଗୋଟେ ରେପ୍ କେସରେ ରେକର୍ଡିଂ କରିକି ରଖିଛି।
Rape case?
ହଁ ସାର୍।
ଭାଗବତ ପୁରାଣ ମାଳିକା ସମସ୍ତଙ୍କର ସେଇ ଗୋଟିଏ ମତ, ମେରୁ ପରିବର୍ତ୍ତନ, ଭୂମଣ୍ଡଳ ପ୍ରଳୟ।
ତମେ କିଏ?
ଜଗା କାଳିଆ ଯାହାର ବନ୍ଧୁ, ତାକୁ ପୁଣି ମାରିବ କିଏ? କିଏ ପ୍ରଚାର କରିବ ମାଳିକାର କଥା? କିଏ ଚେତେଇ ଦେବ ପଞ୍ଚସଖା ଠାରୁ ମାୟା କ୍ୟାଲେଣ୍ଡର ପର୍ଯ୍ୟନ୍ତ?
ପ୍ରଳୟର ବାର୍ତ୍ତା।
ସାର୍, ସାର୍, ଏ ସେ ରାମଜାନ ସାର୍, ଇଏ ତ ମରିଯାଇଥିଲା ସାର୍, ବଞ୍ଚିଲା କେମିତି ସାର୍? ସାର୍, ଏ ଭୂତ ସାର୍, ସାର୍ ଭୂତ ସାର୍, ବଞ୍ଚାନ୍ତୁ ସାର୍, ସାର୍ ଭୂତ କବଳରୁ ବଞ୍ଚାନ୍ତୁ ସାର୍।
ଓହୋ,
ହେଲେ ତମେ ବଞ୍ଚିଲ କେମିତି?
ଦେଖିବାକୁ ଲୀଳା, ଦେଖିବାକୁ ଦେଖିବ ତ ଲୀଳା ଦେଖିବ। ଦେଖ ସେଇ ଲୀଳା,
ଭଦ୍ରା, ତମେ?
ପ୍ରଳୟର ପୂର୍ବାଭାସ। ନୈଷ୍ଠିକ ବ୍ରାହ୍ମଣ କନ୍ୟାର ଇଜ୍ଜତ ନଷ୍ଟ, ନାରୀ ନିର୍ଯାତନାର ଚର୍ମ ନିଦର୍ଶନ, ମାତୃଜାତିକି ଇଜ୍ଜତର ଦାଗ।
ଭଦ୍ରା, କିଏ ତମ ସର୍ବନାଶ କରିଛି?
ବିଘ୍ନରାଜ ପଟେଲ।
ବିଘ୍ନରାଜ ପଟେଲ?
ଆଉ ଏ ବେଟିର ମା ପେଟର ଭାଇ ବିଧାନ। ମାଳିକା କହୁଛି, ମାଳିକା କହିବ, ହବ ହଉଛି। ହେ ସାଧୁ ଜନେ, ଆରେ ଶୁଣ, ଏ ଝିଅର ଦେହରେ ପ୍ରଳୟର ଦାଗ, ଏ ଝିଅର ମୁହଁରେ ପ୍ରଳୟର ଚିହ୍ନ। ଆତ୍ମହତ୍ୟା କରିବାକୁ ଯାଉଥିଲା, ତାକୁ ମୁଁ ତମ ପାଖକୁ ନେଇ ଆସିଛି। ଦେଇପାରିବନି? ଦେଇପାରିବନି?
ହଁ, ମୁଁ ନ୍ୟାୟ ଦେବି। ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ସେମାନେ ଯେତେ ଶକ୍ତିଶାଳୀ ହଉନା କାହିଁକି, କାନୁନର କାଠଗଡ଼ା ସେମାନଙ୍କ ପାଇଁ ଶେଷ ରାସ୍ତା।
କଣ ସବ୍ ଇନ୍ସପେକ୍ଟର?
ସାର୍, ବିଘ୍ନରାଜ ପଟେଲ ଏ ଝିଅର ଇଜ୍ଜତ ନଷ୍ଟ କରିଛି।
ନୋ, ତମେ ଭୁଲ କହୁଛ।
ନା, ଭୁଲ ନୁହଁ, ଏଇଟା ହଉଛି ଠିକ। ଦିନରେ ଗୋଟେ, ରାତିରେ ଗୋଟେ। ବାଡ଼ରେ ଫସଲ ଲଗାନ୍ତି ଆଉ ରାତିରେ ଫସଲ ଖାଆନ୍ତି।
ସାର୍, ତାକୁ ଚୁପ୍ କରିବା ପୂର୍ବରୁ ଆପଣ ଜବାବ ଦିଅନ୍ତୁ ସାର୍, ଏ ପ୍ରମାଣ କଣ ମିଛ?
ଆଜିକାଲି ନାରୀମାନେ ପୁରୁଷମାନଙ୍କୁ ଦମନ କରିବା ପାଇଁ ମାର୍ଗ ବାଛି ନେଇଛନ୍ତି। ହେଲେ ତମର ମନେ ରଖିବା ଉଚିତ, ସବୁ ପୁରୁଷମାନଙ୍କ ପାଇଁ ବଳାତ୍କାର ଧାରା ଲାଗୁ ରହିପାରେ ନା।
ହଁ, ଆପଣ ଠିକ କହିଛନ୍ତି ଇନ୍ସପେକ୍ଟର ବାବୁ। ଏମିତି ବି ପୁରୁଷ ଅଛନ୍ତି ଯୋଉମାନଙ୍କ ପାଇଁ ଆଇନ କାନୁନ ସବୁ ନୀରବର କାଠ। ଆଉ ହେଲେ ଆପଣ ଗୋଟିଏ କଥା ମନେ ରଖନ୍ତୁ, ଏମିତି ବି ନାରୀ ଅଛନ୍ତି ଯେ ଯୋଉ ନାରୀମାନେ ଆଇନ କାନୁନ ନିଜେ ତିଆରି କରିପାରନ୍ତି। ହଁ, ମୁଁ ହଉଛି ଗୋଟେ ଶିକ୍ଷିତ ଏଇ ସହରର ବୃହତ୍ତମ କମ୍ପାନୀର ଜଣେ ମାଲିକ ମୋ ସ୍ୱାମୀ ମୋ ଦେହରୁ ମୋ ଇଜ୍ଜତ ନେଇଛନ୍ତି। ତେଣୁକରି ଆପଣମାନେ କିଛି ବୁଝିବେ ନା ନାହିଁ? କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ନାରୀ ହଉଛି ନାଗୁଣୀ, ଯିଏ କେବଳ ଗରହ ଉଦ୍ଗାର କରେ। ନାରୀ ହଉଛି ଶକ୍ତିର ପରିଚୟ, ସିଏ ମହିଷାସୁର ରକ୍ତ ପିଏ। ଆଉ ନାରୀ ଥରେ ମଙ୍ଗଳ ପାଇଁ ଯଦି ସେ ନିଜକୁ ପ୍ରସ୍ତୁତ କରିଦିଏ, ତାହେଲେ ରୂପ ରୂପଣ ସେ ଧାରଣ କରେ। କଣ ଆପଣମାନେ କିଛି ବୁଝିପାରିଲେ ନା ନାଇଁ? ମୋ ସାମାନ ପାଇଁ ଆପଣ କିଛି ପଦକ୍ଷେପ ନେବେ ନା ନାହିଁ କୁହନ୍ତୁ? ୟେସ୍, ଟେଲ୍ ମି, କୁହନ୍ତୁ, ମୋ କଥାର ଉତ୍ତର ଦିଅନ୍ତୁ। ମୁଁ ବୁଝିପାରୁଛି ଆପଣମାନେ କିଛି ମଧ୍ୟ ମୋ ପାଇଁ କରିବେନି। ତେଣୁକରି ମୋ ଇଜ୍ଜତ ପାଇଁ ମତେ ହିଁ ଲଢ଼ିବାକୁ ପଡ଼ିବ। ହଁ, ମୁଁ ନିଜେ ହିଁ ଲଢ଼ିବି।
ତମେ ଯାଅ ଭଦ୍ରା, ତମ ପାଖରେ କାନୁନର ଆଉ ଗୋଟେ ଶକ୍ତି ଅଛି, ସେ ଶକ୍ତି ତମ ପ୍ରତିଶୋଧ ନିଶ୍ଚୟ ନବ।
ଧନ୍ୟବାଦ ସବ୍ ଇନ୍ସପେକ୍ଟର। ସରକାରଙ୍କ ଦାନା ଖାଇ ସରକାରଙ୍କ ବିରୁଦ୍ଧରେ ବେଶ ରଚନା କରି ଜାଣିଛ।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦଉଛି ସାର୍। ଏ ପବ୍ଲିକ ଆପଣଙ୍କୁ ବର୍ଦ୍ଦିଧାରୀ ଗୁଣ୍ଡା କହୁଥିଲା ବେଳେ ଆପଣଙ୍କର କିଛି ପ୍ରତିକ୍ରିୟା ହିଁ ନାହିଁ।
ସବ୍ ଇନ୍ସପେକ୍ଟର,
ମୁଁ ବି ଆପଣଙ୍କୁ ଗୁଣ୍ଡା କହିବାକୁ ବାଧ୍ୟ।
ଏଠି ଗୁଣ୍ଡାଗିରି ଆସେ।
ଓ I ସେ।
ଜାଣିଛି ଆପଣଙ୍କ ହାତ ବହୁତ ଲମ୍ବା, ଆଉ ଏକଥା ବି ଜାଣିଛି ମନ୍ତ୍ରୀ ନେତାଙ୍କର ପାଦକୁ ମଧ୍ୟ ଆପଣ ସାଲୁଟ ପକାନ୍ତି।
ଖୁବ୍ ଶୀଘ୍ର ଜାଣିପାରିବ।
ନମସ୍କାର sir. Sir, no sir, sorry sir, sorry sir. ନାଇଁ ସାର୍, ସେମିତି ଭୁଲ ହବନି ସାର୍। ହଁ ସାର୍, ସାର୍।
ଇଏ ହଉଛି ଜୁତାର ଖେଳ। ଜୁତାକୁ ଛେଲଡ଼ ପକେଇବି ମୁଁ, ଆଉ ଜୁତାକୁ ସମାଲୋଚନା ପକେଇବ।
ନାଇଁ ସାର୍, ସରି ସାର୍, ମୋର ଭୁଲ ହେଲା ସାର୍, ସରି ସାର୍। ନାଇଁ ସାର୍,
ଜୁତାକୁ
ସାର୍, ମୋର ଭୁଲ ହେଲା ସାର୍। ସାର୍, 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 ମୋ ଭୁଲ ହେଲା ସାର୍।
ଇଏ ହଉଛି ଜୁତାର ଖେଳ।
सारे जहां से अच्छा। ପଟେଲ କହିଲା ବେ, ହିନ୍ଦୁସ୍ତାନ ହମାରା। ଆବେ ଆବେ, ଏମିତି ଜଣେ ଦେଶ ସେବକକୁ ମାରଧର କରିବାଟା ମତେ ଭଲ। ଆବେ ତାକୁ ଟିକେ ପାଣି ଦିଅ ବେ।
ଆରେ ବାବା, ପାଣି ନେଇ ଆସ।
ଶୋଷିଲା ଲୋକ ମୁହଁରେ ପାଣି ଦବାଟା ହଉଛି ଗଣତନ୍ତ୍ରର ଧର୍ମ। ତାକୁ ଟିକେ ପାଣି ଦିଅ ବେ।
ଆରେ ବାବା, ପାଣି ନେଇ ଆସ।
ବହୁରାଷ୍ଟ୍ରୀୟ କମ୍ପାନୀର ମାଲିକ। सारे जहां से अच्छा। ପଟେଲ କହିଲା ବେ, ହିନ୍ଦୁସ୍ତାନ ହମାରା। ନିଅ ଇନ୍ସପେକ୍ଟର, ଟିକେ ଗଣତନ୍ତ୍ରକୁ ପିଇ।
ବିଘ୍ନରାଜ ପଟେଲ, ମଣିଷ ମଣିଷ ଠାରୁ ପାଣି ପିଏ, ତୋ ଭଳି ଗୋଟେ କୁକୁର ଠାରୁ ନୁହଁ ବେ।
ଆଉ ଏ ବହୁରାଷ୍ଟ୍ରୀୟ କମ୍ପାନୀର। ଏଇ ଦେଶର ଅର୍ଥନୀତିଟା ମୋ ହାତ ମୁଠାରେ। ମୁଁ ଏ ଦେଶକୁ ଯେମିତି ନଚେଇବି ନା। ଆଉ ତୋ ଶଳା ଗୋଟେ ସାମାନ୍ୟ ପୋଲିସ ଇନ୍ସପେକ୍ଟର ହୋଇ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରୁଛୁ?
କାରଣ ତମେ ଜଣେ ଆନ୍ତର୍ଜାତିକ ଚୋର।
ଓ ଯଦି ଚୋର, ତାହେଲେ ତୁ ଶଳା ସାଧୁ ହେଇଯା, ସାଧୁ। ଆବେ, ସାଧୁର କର୍ତ୍ତବ୍ୟ ହେଲା ସମାଜର ମଙ୍ଗଳ କରିବା। ଆଉ ତୁ ଏ ସମାଜର ମଙ୍ଗଳ ପାଇଁ ନିଜ ଜୀବନଟାକୁ ଶେଷ କରିଦେ।
ଆଉ ପାଦେ ଆଗକୁ ଗଳିଲେ ଶଳା କୁତୁ କୁତ୍ତା କରିକି ଫୁଟେଇ। କଳ୍କିକୁ ଡାକିବାକୁ ଯାଇଥିଲି, ହେଲେ ସେ ତ ଅବତରଣ ନେଇ ସାରିଲାଣି। ବର୍ତ୍ତମାନ ମ୍ଲେଚ୍ଛ ସଂହାର ସଂଗଠନଟା ତମଠାରୁ ଆରମ୍ଭ ହେଇଯାଉ। ଆଉ ପାଦେ ଆଗକୁ ଗଳିଲେ ଫୁଟେଇ କୁତୁ କୁତ୍ତା କରି, ହେଲେ ଇଗଲ ପଟ୍ଟନାୟକ ଭଳିଆ ନୁହଁ।
ତତେ ସସ୍ପେଣ୍ଡ କରିଦେବେ।
ମୁଁ ମନକୁ ମନ ସସ୍ପେଣ୍ଡ ହେଇଯାଇଛି। ବର୍ତ୍ତମାନ ମ୍ଲେଚ୍ଛ ସଂହାର ସଂଗଠନରେ ଯୋଗ ଦେବାକୁ ଯାଉଛି।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍,
ଉଠନ୍ତୁ ସାର୍, ଉଠନ୍ତୁ, ଉଠନ୍ତୁ ସାର୍, ଉଠନ୍ତୁ।
ବନ୍ଦେ ମାତରମ୍, ବନ୍ଦେ
ଆଜି ତ ତମ ଭିତରେ ଗୋଟେ ଖେଳୁଆ ଦିନ ଆରମ୍ଭ ହେଇଗଲା। ଫାଇନାଲ ଖେଳରେ ଘରେ ସ୍ତ୍ରୀକୁ କହିଦବୁ ବେ, ହାତରୁ ଶଙ୍କା ଖୋଲିଦବ, ସିନ୍ଦୁର ପୋଛିଦବ, ଅରୁଆକୁ ନେଇ ନଈ କିମ୍ବା ପୋଖରୀରେ ଫୋପାଡ଼ି ଦବ। ମନେ ରଖ, ପୁଣି ଦେଖା ହବ ଫାଇନାଲ ଖେଳରେ। ଅଣ୍ଡରଷ୍ଟାଣ୍ଡ?
ଏ ଜଙ୍କସନ ପାଖକୁ ପହଞ୍ଚିବାକୁ ହେଲେ ତୁମକୁ ଦିଗ ନିର୍ଣ୍ଣୟ କରିବାକୁ ହବ, ଲାଇନ ଜାଣିବାକୁ ହବ। ତମ ରେଳଗାଡ଼ି କେଉଁଠାରୁ କେଉଁ ଡବାକୁ ଲାଗିବ ସେ ଜଙ୍କସନ ଜାଣିଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଏମିତି ଏ ଇଗଲ ପାଟରେ କେତେ ଫୋକା ଶୁଣି ଆସିଲ।
ଶଳା, ଏମିତି ଅନେକ ଲୋକ ପାଖରୁ ମାଡ଼ ବି ଖାଇଛୁ। ତୁ ଗୋଟେ ଅପଦାର୍ଥ। ତୋ ଦ୍ୱାରା କିଛି କାମ ହବନି ବେ। ଶଳା, ତୋ ଦ୍ୱାରା ଘୋଡ଼ା ବି ଶିଖିବନି। ତା ନ ହଉଥିଲେ ଗୋଟେ ସାମାନ୍ୟ କନଷ୍ଟେବଳ ସେ ଶଳା ତତେ ଧମକ ଦେଇ ଚାଲି ଯାଇନଥାନ୍ତା।
ସାର୍, ଆର ପ୍ରତିଶୋଧ ନିଶ୍ଚୟ ଜମିଦାର।
ଆବେ, ମୁଁ ହେଲି ବିଘ୍ନରାଜ ପଟେଲ, ବହୁରାଷ୍ଟ୍ରୀୟ କମ୍ପାନୀର ମାଲିକ। ଦେଶ ବିଦେଶରେ ମୋ ଟଙ୍କା ଉଡୁଛି, ଟଙ୍କା। ଇଏ ତ ହେଲା ଓଡ଼ିଶା। ଏ ଓଡ଼ିଶାରେ ବି ମୋ ଟଙ୍କା ଉଡ଼ିବ, ଟଙ୍କା। ପୁରୀ ବେଳାଭୂମିରେ ମୁଁ ଗୋଟାଏ କାରଖାନା ତିଆରି କରୁଛି, ଆଉ ସେ କାରଖାନାର ଧୂଆଁରେ ପୁରୀ ସହରଟାକୁ ସବୁଦିନ ପାଇଁ ଅନ୍ଧାର କରିଦେବି। ଆଉ ସେଇ ଅନ୍ଧାର ଭିତରେ ମୁଁ ମୋର ବହୁ ମୂଲ୍ୟବାନ ପଦାର୍ଥ ଜିରୋକନକୁ ସଂଗ୍ରହ କରିବି, ଆଉ ତାପରେ ସମଗ୍ର ବିଶ୍ୱକୁ ହାତ ମୁଠାରେ ରଖି ମୁଁ ହେବି ବିଶ୍ୱ ବିଜୟୀ ସମ୍ରାଟ। ସାରେ ଜହାଁ ସେ ଆଚ୍ଛା। ପଟେଲ କହିଲା ବେ, ହିନ୍ଦୁସ୍ତାନ।
ଦେହରେ ଲେଖିଛି ତୋ ନାଁ, କହି ମୁଁ ପାରେ ନା, ସହି ମୁଁ ପାରେ ନା, ରହି ମୁଁ ପାରେ ନା ତୋ ବିନା।
ଛାତିରେ ଲେଖିଛି ତୋ ନାଁ, ଦେହରେ ଲେଖିଛି ତୋ ନାଁ। ଲା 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 ଲା।
ଆରେ ମା, ଆରେ ମା, ତୋର ତ ଆଜିଠାରୁ ରମଜାନ ମାସ ଆରମ୍ଭ ହେଲା। ତୁ ତୋର ଓଷା ରଖିଥିବୁ, ଦିନ ସାରା ଯୋଉ ଉପାସ ଥିବୁ ପୁଣି।
ମା, ମୁଁ ଓଷା ରଖିଲେ କଣ ହେଲା? ଜଗନ୍ନାଥଙ୍କୁ ତ ମୁଁ ଭୁଲିନି, ବୃନ୍ଦାବତୀକୁ ଭୁଲିବି କେମିତି?
ଆରେ ନାଇଁ ରେ, ମୁଁ ସେ କଥା କହୁନି।
ଆପଣ ଯଦି କହିବେ ମୁଁ ଏ ଓଷା ଛାଡ଼ିଦେବି।
ଏ ନା ନା, ମୁଁ ତତେ ଓଷା ଛାଡ଼ିବା କଥା କହୁନି। ଏତେ ଓଷା ବ୍ରତ କରୁଛୁ, ଏତେ ଉପାସ ରହୁଛୁ, ଏତେ ଉପାସ ରହିଲେ ତୋ ଦେହଟା ଖରାପ ହେଇଯିବ, ମୁଁ ସେଇ କଥା କହୁଥିଲି।
ମା, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଲା ପରେ ମତେ ଆଉ କିଛି କଷ୍ଟ ଲାଗୁନି ମା, ସବୁ ଠିକ ଠିକ ଚାଲିଛି। ତା ଛଡା ଠାକୁର ତ ଏକ, ଯାହା ଖାଲି ଧାରା ଅଲଗା ଅଲଗା।
ମାରେ, ପୁଅଟା କାହିଁ ଏପର୍ଯ୍ୟନ୍ତ ଆସିଲାନି? ସେ ବାହାରକୁ ଗଲେ ନା ସବୁବେଳେ ମତେ ଖାଲି ଛାନିଆ ଲାଗେ, ତାରି ଚିନ୍ତା ପରା ମୋର।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଜଗନ୍ନାଥ ତାଙ୍କର କିଛି ବି କ୍ଷତି କରିବେନି।
ମୁଁ ଶୁଣିଲି ସିଏ କୁଆଡେ କୋଉ କମ୍ପାନୀ କାମରେ ସବୁବେଳେ ବିରୋଧ କରୁଛି। ଆରେ ମା, ମୁଁ ଜାଣିଛି ସେ ଲୋକଟା କୁଆଡେ ଭଲ ଲୋକ ନୁହଁ। ଇଏ କାହିଁକି ସେ କମ୍ପାନୀ କାମ ଲାଗିଛି କହିଲୁ? ସିଏ ତାର ଯୋଉଠି କମ୍ପାନୀ ବସେଇବା କଥା ବସୁ, ଏଥିରେ ଆମର କଣ ଯାଉଛି ଅଛି? ଏ ମା, ତାକୁ ଟିକେ କହିଦବୁ, ସେ ସେଥିରେ ମୁଣ୍ଡ ନ ପୁରେଇବା ବରଂ ଠିକ ହବ।
ଠିକ ଅଛି ମା, ମୁଁ ତାକୁ କହିଦେବି। ଆପଣ ପ୍ରଥମେ ଯାଆନ୍ତୁ, ମୁହଁ ହାତ ଧୋଇକି ଆସିବେ। ଆପଣଙ୍କ ପୁଅ ଏବେ ଆସୁଥିବେ, ଆସିଲେ ସମସ୍ତେ ମିଶିକି ଜଳଖିଆ କରିବା।
ହଉ ରେ ମା, ହଉ।
ମା, ଆପଣ କାନ୍ଦୁଛନ୍ତି? କଣ ହେଇଛି ମା, କୁହନ୍ତୁ।
ମାରେ, ତୋ ପାଖରୁ ମୁଁ ଯୋଉ ସ୍ନେହ ଆଦର ଟିକକ ପାଇଛି, ଆଜି ପର୍ଯ୍ୟନ୍ତ ମୁଁ ମୋ ବଡ ବୋଉ ପାଖରୁ ସେତକ ପାଇନଥିଲି ରେ ମା, ସେତକ ପାଇନଥିଲି। ବୁଝିଲୁ ମା, ମୁଁ ଆସି ଠିକ ଜାଗାରେ ପହଞ୍ଚି ଯାଇଛି। ଏଣିକି ସବୁଦିନ ପାଇଁ ମୁଁ ତୋରି ପାଖରେ ରହିବି ମା, ତୋରି ପାଖରେ ରହିବି, ଆଉ କୁଆଡେ ବି ଯିବିନି, ତୋରି ପାଖରେ ରହିବି, ତୋରି ପାଖରେ।
ହେ ଜଗନ୍ନାଥ, ମୁଁ ତମକୁ ଆଉ କିଛି ମାଗୁନି ପ୍ରଭୁ, ମତେ ଖାଲି ଏତିକି ଟିକେ ସୁଖ ଶାନ୍ତି ଦଉଥାଅ, ସେତିକି ମୋ ପାଇଁ ଯଥେଷ୍ଟ, ସେତିକି ମୋ ପାଇଁ।
सलाम मालिकम। हिंदू पढ़े कुरान, बाइबल पढ़े ख्रिस्तियन, जो पढ़ता है कुरान वो है सच्चा मुसलमान।
ତମେ
ରସୁଲ ମିଆଁ, ମୁଁ କହିଛି ନା, ଏ ରସୁଲ ମିଆଁର ବି ଗୋଟେ ଭଲ ବଦଗୁଣ ଅଛି। ଯାହା ଜୀବନରେ ଥରେ ଆସେ ତାକୁ ଏମିତି ମଝିରେ ମଝିରେ ହଇରାଣ କରେ, ହଇରାଣ।
କୁଆଡେ ଆସିଛ ତମେ?
ହ୍ୟାଲୋ, ଆଜି ରମଜାନ ମାସର ପ୍ରଥମ ରୋଜା। ହେଲେ ଏବେ ତୁ ରୋଜା ଫିଟେଇଛୁ, ସାରା ଦିନ ଉପବାସ ଅଛୁ, ହେଲେ କିଛି ଜଳଭୋଗ କରିବୁନୁ?
ସେ ବ୍ୟବସ୍ଥା ମୁଁ କରିସାରିଛି।
ନା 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 ନା, ତା କେମିତି ହବ? ମୁଁ ତମ ପାଇଁ ଟିଫିନ ଆଣିଛି, ଟିଫିନ ମାନେ ବିଫ ଚପ୍। ଚମକି ପଡ ନା ଡାର୍ଲିଂ, ଏହା ହିଁ ତୁମକୁ କରିବାକୁ ପଡିବ, ତା ନହେଲେ ତୋ ଘରେ ବମ୍। ହଁ, ମୋ କଥାରୁ ବାହାରି ଗଲେ ତୋ ଘରେ ବମ୍ ଫୁଟିବ, ବମ୍। ହଁ, ଆଉ ତୋ ଶାଶୁଟା ଘରେ ଅଛି ନା ତ?
ମୁଁ ତମକୁ ହାତ ଯୋଡୁଛି, ତମେ ମୋର ଏତେ ବଡ ସର୍ବନାଶ କଲଣି, ମୁଁ ତମ ଗୋଡ ତଳେ ପଡୁଛି।
ଏଇ, ତୋ ସ୍ୱାମୀଟା ତୋତେ ବାହା ହେଲା, ହେଲେ ଆଜି ଯାଏ ଆଜି ଯାଏ ସେ ମୁସଲମାନ ହେଇପାରିଲାନି। ଜଣେ ଅଣ ମୁସଲମାନ ଯୁବକ ମୁସଲିମ ମହିଳାକୁ ନେଇ ସଂସାର।